ଦଲାଲକୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର। ଏଇଟା ସବୁଠାରୁ ବଡ଼ ଚର୍ଚ୍ଚ ଭୁବନେଶ୍ୱର ହବାକୁ ଯାଉଛି, ଏକୁ ବନ୍ଦ କର, ବନ୍ଦ କର, ବନ୍ଦ କର। ଶିକ୍ଷା ନାଁରେ ଧର୍ମାନ୍ତରୀକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଶିକ୍ଷା ନାଁରେ ଧର୍ମାନ୍ତରୀକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ନିରୀହ ବନବାସୀଙ୍କୁ ଭକୁଆ ବନେଇବା ବନ୍ଦ କର, ବନ୍ଦ କର, ବନ୍ଦ କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନେପାଳୀ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଆକ୍ରମଣ ବନ୍ଦ ହଉ, ବଜରଙ୍ଗ ଦଳ ଏହାକୁ ବିରୋଧ କରୁଛି, ବିରୋଧ କରୁଛି। ଜୟ ଶ୍ରୀରାମ।
ଭାରତ ମାତା କି।
ଏ ବିକ୍ଷୋଭ ଆଜିର ନୁହଁ। ଆମେ 18 ତାରିଖ ବି ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରିଥିଲୁ। ଏବେ ବାଧ୍ୟ ହେଲୁ ଆସିବା ପାଇଁ କି କିପରି ଭାବରେ 5 ଜଣ ଆରେଷ୍ଟ କରାଗଲା, ବାକି ସମସ୍ତେ ଯେଉଁମାନେ ବାଡ଼ଉଥିଲେ ସେମାନେ କାହାନ୍ତି? ସେ ଯେଉଁମାନଙ୍କ ନିର୍ଦ୍ଦେଶରେ ଏଟା ପୁରା ବାଉନ୍ସର ଲଗେଇ ପିଟାଗଲା ଆମର ନିରୀହ ଛାତ୍ରଛାତ୍ରୀମାନଙ୍କୁ, ସେ ଲୋକ କାହିଁ? ଅଚ୍ୟୁତ ସାମନ୍ତଙ୍କୁ କାହିଁକି ଆରେଷ୍ଟ କରାଯାଏ ନାହିଁ? ଆଉ ଏତେ କୋହଳ ମନୋଭାବ କ'ଣ? ଆରେଷ୍ଟ କରିବାର 3-4 ଘଣ୍ଟା ଭିତରେ ତାଙ୍କୁ ବାହାର କରିଦେବେ, ବେଲ୍ ହେଇଗଲା। ଏତେ କୋହଳ ମନୋଭାବ ପ୍ରଶାସନର କ'ଣ ପାଇଁ? ତ ଆମେ ସନ୍ଦେହ କରୁଛୁ ଏହା ନିହାତି ଭାବରେ ଆମର ପାୱାରର ୟୁଜ୍ କରାଯାଇଛି। ତାଙ୍କର ପୁରୁଣା ସାଂସଦ ଥିଲେ, ତେଣୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ପାୱାରର ୟୁଜ୍ କରିଛନ୍ତି। ପୁରୁଣା ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ସେମାନଙ୍କ ନିହାତି ହାତ ମିଳାମିଶା ରହିଥିବ। କାରଣ ଦେଖନ୍ତୁ, ବଜରଙ୍ଗ ଦଳ ଆସିଛି, ତା ପୂର୍ବରୁ ଏତେ ସଂଖ୍ୟାରେ ସେମାନେ ପୋଲିସ ଛାଉଣି ହେଇଯାଇଛନ୍ତି। ଏଠି କିଟ୍ କଲେଜରେ ପ୍ରତିଷ୍ଠାତା ସିଏ ନା, ତ ତାଙ୍କର ତ ବିନା ଅନୁମତିରେ ଏଠି ଗଛର ଡାଳ ହଲିବନି, ତାହେଲେ ବାଉନ୍ସର ମାନେ ପଶିକି କେମିତି ବାଡ଼େଇବେ?
ବିଦ୍ୟାର୍ଥୀମାନଙ୍କ ଉପରେ ଗୁଣ୍ଡାଗର୍ଦି ଚଳିବ ନାହିଁ, ବିଦ୍ୟାର୍ଥୀମାନଙ୍କ ଉପରେ ଗୁଣ୍ଡାଗର୍ଦି ଚଳିବ ନାହିଁ। ଅଚ୍ୟୁତ ସାମନ୍ତକୁ ଆରେଷ୍ଟ କର, ଜମି ଦଲାଲକୁ ଆରେଷ୍ଟ କର। ଏଇଟା ସବୁଠାରୁ ବଡ଼ ଚର୍ଚ୍ଚ ଭୁବନେଶ୍ୱର ହବାକୁ ଯାଉଛି, ଏକୁ ବନ୍ଦ କର, ଶିକ୍ଷା ନାଁରେ ଧର୍ମାନ୍ତରୀକରଣ ବନ୍ଦ କର, ଶିକ୍ଷା ନାଁରେ ଧର୍ମାନ୍ତରୀକରଣ ବନ୍ଦ କର। ନିରୀହ ବନବାସୀଙ୍କୁ ଭକୁଆ ବନେଇବା ବନ୍ଦ କର, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନେପାଳୀ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଆକ୍ରମଣ ବନ୍ଦ ହଉ। ବଜରଙ୍ଗ ଦଳ ଏହାକୁ ବିରୋଧ କରୁଛି, ବିରୋଧ କରୁଛି। ଜୟ ଶ୍ରୀରାମ।